ଆମର ରେସ୍କ୍ୟୁ ଅଫିସର ବାହାରିଲେ ଡ୍ୟୁଟି। ଗାଇଜ, ଆମେ ଏବେ ସମସ୍ତେ ବାହାରୁଛୁ ଟିକିରି ବଜାର। ଆଜି ଆମର ହେଉଛି ଲାଷ୍ଟ ଦିନ, କାହିଁକିନା ଆଜି ଆମେ ପଳେଇବୁ। ହଲା ନା, କାନ କାଟିଦେବି ଧରି ଭାଇ, କାନ କାଟିଦେବେ। କଣ୍ଢେଇ ରାଣୀଙ୍କର ଆଉ ଭାଉଜଙ୍କର ସାବିତ୍ରୀ ପାଇଁ ଶାଢ଼ୀ କିଣା ହେଉଛି। ଏଇଟା ହେଲା ଭାଉଜଙ୍କର, ଏଇଟା ହେଲା କଣ୍ଢେଇ ରାଣୀଙ୍କର। Bye bye Tikiri.
So hey guys, good morning, Jay Jagannath, welcome back to my channel. Guys, ଏବେ ଟାଇମ୍ ହେଇଗଲା 7ଟା। ମୁଁ ଏବେ ଜଷ୍ଟ ଉଠିଲି। ଗାଇଜ୍, କାଲି ଆସି ଆମେ ପହଞ୍ଚିଲୁ ରାତି 10ଟାରେ। ଖାଇ ରୋଷେଇବାସ କରି ଖାଇ ପିଇ ଶୋଇଲା ବେଳକୁ ହେଇଗଲା ରାତି 12ଟା ହେଇଗଲା। ଗାଇଜ୍, କାଲି ମୁଁ ଯାଇଥିଲି ଗୁପ୍ତେଶ୍ୱର, ଆମେ ସବୁ ବୁଲିବାକୁ ଯାଇଥିଲୁ। ବହୁତ ଭଲ ଲାଗିଲା ଗାଇଜ୍। ଗୁପ୍ତେଶ୍ୱର ବୁଲାଟା ମୋର ସବୁଠାରୁ, ମୋ ଜୀବନର ସବୁଠାରୁ ସ୍ମରଣୀୟ ହେଇ ରହିଯିବ। ମୁଁ ଭୁଲି ପାରିବି ନାହିଁ ଗୁପ୍ତେଶ୍ୱର ବୁଲାଟା। ଗାଇଜ୍, ମୁଁ 200 ମିଟର ଖଣ୍ଡେ ଭିତରକୁ ଯାଇଛି, ଗୁମ୍ଫା ଭିତରକୁ। ସେ ସ୍ୱର୍ଗଦ୍ୱାର ଗୁମ୍ଫା ଅଛି, ତା ଭିତରକୁ ଯାଇଛି ଗୁମ୍ଫା 200 ମିଟର ଖଣ୍ଡେ। ଗାଇଜ୍, ମୋର ଆଉ ପେସେନ୍ସ ରହିଲାନି, ଆଉ ମୁଁ ଭିତରକୁ ଆଉ ଯାଇପାରିଲିନି। ଆହୁରି କୁଆଡ଼େ କୁଆଡ଼େ ଯାଇଛି ସେ ଅଛି ଗୁମ୍ଫା, ଆଉ ମୋର ଆଉ ପେସେନ୍ସ ରହିଲାନି। ଲାଷ୍ଟ ଜାଗାରେ ଯାଇ ଦେଖିଲା ବେଳକୁ ଚେମେରି ପୁଳାଏ ଖଣ୍ଡେ ଅଛନ୍ତି ସେଇଠି। ଗାଇଜ୍, ଲାଷ୍ଟ ସେଇଠୁ ବୁଲିକି ପଳେଇ ଆସିଲୁ। ଆମ ସାଙ୍ଗରେ ଯେଉଁ ଯାଇଥିଲା ଡ୍ରାଇଭରଟା, ତାର ମୋର ଯାଇଥିଲୁ। ଗାଇଜ୍, ମୁଁ ଆହୁରି ଆଗକୁ ଯାଇଥାନ୍ତି, କିନ୍ତୁ ବ୍ୟାଗଟା ମୋର ଆଉ ମୁଁ ଭାବିଲି ଅଳ୍ପ ବାଟ ନା, ଆଉ ଦେଖିଲା ବେଳକୁ ଗାଇଜ୍ ଆହୁରି 200 ମିଟର ପରେ ବି ଗାଇଜ୍ ଆହୁରି ସିଆଡ଼ୁ ବାଟ ଅଛି। ଗାଇଜ୍, କୁଆଡ଼େ କୁଆଡ଼େ ବାଟ ଅଛି, ଉପରକୁ ବାଟ ଅଛି, ତଳକୁ ବାଟ ଅଛି, ଚାରିଆଡ଼େ ବାଟ ଅଛି। ଗାଇଜ୍, ପୁରା ଅନ୍ଧାର, ତା ଭିତରେ ପୁରା କିଟମିଟ ଅନ୍ଧାର। ତାପରେ ମୁଁ ଡ୍ରାଇଭରକୁ କହିଲି, ଭାଇ ପଳେଇବା ଚାଲ, ଆଉ ପେସେନ୍ସ ନାହିଁ। ଆଡ଼େ ବ୍ୟାଗ୍ ବି ଏତେ ଓଜନ ହେଉଛି, ଆଉ ବ୍ୟାଗ୍ କାନ୍ଧରେ ପକେଇ ଗଳି ଗଳି ଆଉ ବାଟରେ ଯାଇ ହେଉନି, ଗୁମ୍ଫା ଭିତରେ ଯାଇ ହେଉନି, ଚାଲ ଆମେ ଏଇଠୁ ଫେରିକି ପଳେଇବା। ତାପରେ ଆମେ ପଳେଇ ଆଇଲୁ। କଣ୍ଢେଇ ରାଣୀ ଆଉ ଭାଉଜ ଯାଇଥିଲେ, କିନ୍ତୁ ଆମେ ଯେମିତି ପଳେଇ ଆସିଲୁ, ସିଏ ଆଉ ଗଲେ ନାହିଁ, ସିଏ ବି ସେମିତି ପଳେଇ ଆସିଲେ। କିନ୍ତୁ ଗୁପ୍ତେଶ୍ୱର ବୁଲାଟା ମୋର ସବୁଦିନ ପାଇଁ ସ୍ମୃତି ହେଇ ରହିଯିବ। ଗାଇଜ୍, ଚାଲନ୍ତୁ ଆଉ ଡେରି ନକରି ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଗେଲା ଗେଲା, ଗୁଡ୍ ମର୍ଣ୍ଣିଂ। ତୁମେ କେତେବେଳେ ଉଠିଲ?
ଆମେ
ଆଉ ଟିକେ ପରେ ଉଠିଲ?
ହଁ।
ମୋ ଠାରୁ ବେଳେବେଳେ ଉଠିଛ ନା?
ହଁ।
ଗେଲା ବା ଆମର ଖାଲି କାଲି କାନ୍ଧ ହେଇକିରି ବୁଲୁଛନ୍ତି। ଖାଲି ମୋତେ କାନ୍ଧାଅ, ମୋତେ ଖାଲି କାନ୍ଧେଇକି ବୁଲାଅ, ମୁଁ ଜମା ବୁଲିବିନି। ଯୁଆଡ଼େ ସେ ଗଲା ଖାଲି କହିବ ମୋତେ କାନ୍ଧାଅ କାନ୍ଧାଅ, କାଖ କାଖ ତ ଜମା ହେବନି। କାଲି ତା ମାମା ଅଧେ କାନ୍ଧେଇଲା, ମୁଁ ଅଧେ କାନ୍ଧେଇଲି। ଯୁଆଡ଼େ ଗଲ ତମେ ଖାଲି ମୋତେ କାନ୍ଧାଅ ନା?
ହଁ।
କାଲି ଯାଇଥିଲ ଗୁପ୍ତେଶ୍ୱର ବୁଲିବାକୁ, ଭଲ ଲାଗିଲା?
ହଁ।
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 କ'ଣ କ'ଣ ସବୁ ଦେଖିଲ?
ବାଘ ଭାଲୁ।
ବାଘ ଭାଲୁ କୋଉଠି ଦେଖିଲ? ସେଠି ଦେଖିଲ ଶିବଲିଙ୍ଗ ଦେଖିଲ? ଆଉ ସେପଟେ ଝରଣା ଯାଉଥିଲା ଦେଖିଲ?
ହଁ।
ହଁ। ଆଉ ଗୋଟେ ମୂର୍ତ୍ତି ହେଇଥିଲା, ତା ମୁହଁରେ ଅଖା ଘୋରା ହେଇଛି, ତାକୁ ଦେଖିଲ? ଆଉ ଡକରି ଘାଟି ଦେଖିଲ? ହଁ। ଡକରି ଘାଟି ଆଇଲା ବେଳେ ଆମେ ଆମ୍ବ କେଜେ ତୋଳିଲେ, ଗୋଟେ ଡାଳ ଭାଙ୍ଗି ଯାଇଥିଲା, କେଜେ ଆମ୍ବ ଆଣିଲି ନା ବେଗରେ ବେଗ। ଗାଇଜ, କାଲି ଆସିଲା ବେଳେ ବାଟରେ ଗୋଟେ ପୁରା ସେ ଜଙ୍ଗଲରେ ଗୋଟେ ଡାଳ ଭାଙ୍ଗି ଯାଇଥିଲା, ଆମ୍ବ ପ୍ରବଳ ହେଇଥିଲା ଗାଇଜ। ସେଠି ଡାଳ ଗୋଟେ ଭାଙ୍ଗି ଯାଇଥିଲା, ସେ ଡାଳରେ ପ୍ରବଳ ଆମ୍ବ ଥିଲା। ଆମେ ବେଗରେ ବେଗ ଆଣିଛୁ, ଗୋଟେ 10 ଟଙ୍କିଆ ବେଗରେ ବେଗ ପୁରା ଫୁଲ୍ ନା ଗଲା। କିନ୍ତୁ ଗାଇଜ, ସେ ଆମ୍ବ ବହୁତ ହେଲା ଖଟା। ଆଜ୍ଞା।
ବାପା, ମୋ ସାଙ୍ଗ, ପୁଅ ସାଙ୍ଗ ତା ସାଙ୍ଗରେ ଖେଳିବି।
ଖେଳିବ?
ହଁ।
ଆଉ ଖେଳିବ ହେଲା।
ଆସ।
ହଁ, ଯିବା ଆଉ ଯିବା। ଅଲ୍ ଫ୍ୟାମିଲି ଗୁଡ୍ ମର୍ଣ୍ଣିଂ। ଆମର ରେସ୍କ୍ୟୁ ଅଫିସର ବାହାରିଲେ ଡ୍ୟୁଟି। ଅଟୋରେ ଯିବ? ଆସିବ କେତେବେଳେ? 6ଟା ଜେନେରାଲ ସିଫ୍ଟ।
ଗାଡ଼ି କିଏ ମୁଁ କିଏ ସାଇଜ
ଚାଲ, ମାମାକୁ ବାଟେଇ ଦେଇ ଆସିବୁ। ଚାଲ, ମାମାକୁ ବାଟେଇ ଦେଇ ଆସିବୁ। ମାମା ଟାଟା। ତାପରେ ଚଢ଼ିବୁନି ହେଲା, ଭାଙ୍ଗିଯିବ ସେ। ଆଜି। ଚାଲ ଟାଟା କହିଦେ, ଟାଟା। ସକାଳର ଟିଫିନ୍ ଚକୁଳି ସାଙ୍ଗରେ ବୁନ୍ଦିଆ। ଭାଇ ଗୋଟେ ବ୍ଲୁ କଲର୍ ମାରି ଦେଇଛନ୍ତି। ହଁ। ଏଇଟା ଏଇ ଡାହାଣ ପଟେ, ଡାହାଣ ପଟେ, ସେଇ।
ଗାଇଛି ଗାଇଛି ଗାଇଛି। ଆମେ ଉଠିଲୁ ସକାଳେ।
କହୁନୁ।
ବାବା ସାଙ୍ଗରେ ଖେଳୁଛି।
ତା ସାଙ୍ଗେ ଝଗଡ଼ା କର, ତା ସାଙ୍ଗେ ଝଗଡ଼ା କର।
ସେଠି ପାଠ ପଢ।
ହଁ, ଆସ ନା ନା, ଆସ, ପଢ଼ିବ, ଆସ, ପଢ଼। ଆଲଫାବେଟ୍ ପଢ଼ିବା ହେଲା, ପଢ଼। ଏଇଟା ଏଇଠି ସଇଲା ନା? Orange, O R A N.
ବାବା।
ହଁ, କୁହ କ'ଣ?
ବାବା।
କ'ଣ?
ମୋର ଇଣ୍ଡିଆ।
ହଁ, ସେମିତିଆ ଗାଡ଼ି ଆସିବ।
ତମ ମୋର ଇଣ୍ଡିଆ ଆଣିବ ହେଲା।
ହଁ, ଆଣିବି। ତମେ ପାଠ ପଢ଼ିଲେ ଆଣିବି। ହଁ।
ଏଇଟା ଫୋନ କରିବାକୁ କହିବି।
ହଁ, କୁହ।
ଘର ଆଣିବ।
ହଁ।
ଇଣ୍ଡିଆ ଆଣିବ, ଇଣ୍ଡିଆ ଆଣିବ, ଇଣ୍ଡିଆ ଆଣିବ।
ପାଟି କନା ଜୋରେ।
ଇଣ୍ଡିଆ ଆଣିବ, ଇଣ୍ଡିଆ ଆଣିବ, ଇଣ୍ଡିଆ ଆଣିବ।
ଏ ମା ଆଇଲା, ମା। ମା ବାଡ଼ି, ଏ ବାଡ଼ି ଆଣିଲା, ବାଡ଼ି ଆଣିଲା, ବାଡ଼ି। ଆଉ ମା ଆସ ଦୁପଡ଼। ଓ ମମି ହେଲା ପୂଜା କରୁଛି, ମମି ହେଲା ପୂଜା କରୁଛି, ଠାକୁର ପୂଜା।
କୋଉଠି ପୂଜା କରୁଛି?
ଏଇ ଆଜିର ଲଞ୍ଚ ଆଇଟମ୍ ଗରମ ଭାତକୁ କାକୁଡ଼ି ସାଲାଡ଼। ଏଇଟା କ'ଣ? ଏବଂ ପୋଇରାଇ।
ମା ଖାଇନି ଦେଖୁଛୁ?
ଆମ୍ବ କଟା ହେଇଛି। ହେ ହେ, ଭାଉଜ ଆମର ମୁହଁ ଦେଖୁନାହାନ୍ତି। ଆଉ ଇଏ ଗୋଟେ ଏଇଟା ଟୋଟାଲ୍ ସପୋର୍ଟ କରୁନାହିଁ। ଏ ଟୋଟାଲ୍ ଭିଡ଼ିଓ ଆମର ସପୋର୍ଟ କରୁନାହିଁ। ଖାଲି କହୁଛି ଭିଡ଼ିଓ କର ନା, ଭିଡ଼ିଓ କର ନା। ଏତିକ ଗାଈ ସବୁ ଆମ୍ବ ଆଇଛି। କାଲି ଗୁପ୍ତେଶ୍ୱର ଯାଇଥିଲୁ, ଆଇଲା ବେଳେ ଡାଳ ଭାଙ୍ଗିଗଲା। ଏତିକ ଆମ୍ବ ସବୁ ଆଇଛି। ଏଠି ଭାଉଜ ଆମର ଆମ୍ବ କଟାକଟି କରୁଛନ୍ତି। ଆସ, ଜଲ୍ଦି ଆସ, ଜଲ୍ଦି ଆସ।
ନା, ଚକୋଲେଟ ବଡ଼ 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 ଦେଖିଲେ ଚକୋଲେଟ କରିବି।
ମାନ ସଇଲା। ଜଲ୍ଦି ଆସ, ଜଲ୍ଦି ଆସ। ଆଜି ଲାଷ୍ଟ ଦିନ ଆମର ଟିକିରେ, ଲାଷ୍ଟ ଦିନ ନା ଗଲା। ଆଜି ଟିକିରେ ଲାଷ୍ଟ ଦିନ, ଆମ ଲାଷ୍ଟ ଦିନ। ଆମେ ଆଜି ବଜାର ବୁଲିକିରି ପଳେଇବୁ।
ପିନ୍ଧି, ପିନ୍ଧୁଛି।
ଭାଉଜ ଭାଇ ଲୁଗା ପିନ୍ଧିଥିଲେ।
ପିନ୍ଧା ଗଲା ଗଲା, ନେ ନେ।
ଏଇ ମେଘ ଆଇଲି।
ଛତାଟା ନେଇଯାଅ।
ହଁ, ଏଇ ଛତା ଟଙ୍ଗା ହେଇଛି ବାହାରେ।
ମୋ ପୁଅ ପାଇଁ ଗୋଟେ ଇନ୍ଦା ପାନିଆଟା ଆଣିବି। ମା, ଇନ୍ଦା ପାନିଆଟା ଘରକୁ ନେଇଯିବୁ ତ।
ଗାଇଜ, ଆମେ ଏବେ ସମସ୍ତେ ବାହାରୁଛୁ ଟିକିରି ବଜାର। ଆଜି ଆମର ହେଉଛି ଲାଷ୍ଟ ଦିନ, କାହିଁକିନା ଆଜି ଆମେ ପଳେଇବୁ ଭୁବନେଶ୍ୱର। ଆଜି ପଳେଇବୁ। ଗେଲ୍ହାର ମାର ରହିବେ, ସେ ତାଙ୍କର ରହିବେ, 15 ଦିନ ପରେ ସେ ଯିବେ। ଆମେ ଏବେ ଚାଲିଲୁ ଟିକିରି ବଜାର। ମା, ଭାଉଜ ହେରିକା ସବୁ ଆଉଛନ୍ତି ପଛରେ। ଗେଲ୍ହା ବାବା ଆମର ଏଇଠି ଯାଉଛି। ଗେଲ୍ହା ବାବା ଆମର ଟ୍ରାକ୍ଟର ଦେଖୁଛି, ଟ୍ରାକ୍ଟର ଯାଉଛି, ଟ୍ରାକ୍ଟର ଦେଖୁଛି। ଚାଲ। ଗେଲ୍ହା ବାବା ଅବିକା ଚୁଟି କାଟିବେ। ଚୁଟି କାଟିବ? ହାଁ, ହଁ ତ ଚୁଟି ବଡ଼ ହେଇନି ହେଲା। ତମ ଚୁଟି ତ ବଡ଼ ହେଇନାହିଁ। ଅନେଇଲ ଇଆଡ଼େ, ଚୁଟି ବଡ଼ ହେଇଛି? ଏ ଚୁଟି ତ ବଡ଼ ହେଇନି, ଆଉ କାଟିବ କାଇଁ? ବଡ଼ ହେଇଯାଇଛି, କାଟିବ। ଏବେ ପରା କାଟିଥିଲ, ଆଉ ଧନ ଦାଦା କାଟି ଦେଇଥିଲା ତମର। ହାଁ, ମାଛ ନେଇକିରି କାଟିଦେଲେ ଏଠି। ଆଉ ଏବେ ଚୁଟି କଟା ହେଇଥିଲା, ପୁଣି କଟା ହବ। ଗାଇଜ, ଦେଖନ୍ତୁ କେତେ ଜୋରେ ବର୍ଷା ଆଇଲେ। ଗାଇଜ, ପାହାଡ଼ ଏରିଆରେ 4ଟା 4:30 ହେଲା ମାନେ ବର୍ଷା ହେଲା, କାହିଁକିନା ପ୍ରବଳ ଗଛ ଅଛି ନା। ଆଉ ଗାଁ ଗହଳି ତ ଗାଇଜ ବେଶୀ ଗଛ ନାହିଁ। କ'ଣ ହେଲା? ଗୋଡ଼ି ପଶି ଯାଉଛି। ଗାଇଜ, ପାହାଡ଼ ଏରିଆରେ ଯେତେ ବର୍ଷା ହୁଏ ସେତେ ଗାଁରେ ହୁଏ ନାହିଁ କି ଆମର ଭୁବନେଶ୍ୱର ବି ଏତେ ବର୍ଷା ହୁଏ ନାହିଁ। ଗାଇଜ, ମୁଁ ଆସିଲା ଦିନଠାରୁ କିନ୍ତୁ ବର୍ଷା ହେଉଛି। 4ଟା 4:30 ହେବ ମାନେ ବର୍ଷା ଆରମ୍ଭ ହେଇଯିବ। ଏବେ ଦେଖନ୍ତୁ କେତେ ଜୋରେ କଳାହାଣ୍ଡିଆ ମେଘ ମାଡ଼ି ଆସିଲାଣି। ଆମେ ଏବେ ଯାଉଛୁ ଚୁଟି କାଟିବାକୁ। ଗେଲ୍ହାର ଚୁଟି କଟା ହେବ ଅବିକା। ଭାଇ, ଭିଡ଼ ଅଛନ୍ତି? ହଁ, ଏଇ ପୁଅର ଚୁଟି କାଟିଦେବ। ହଁ, ବସ୍ ସେଠି ବାକି ବସ୍ ବସ୍। ଭାଇ, କାଟିଦିଅ। କ'ଣ? ହଁ, ଓହ୍ଲେଇବା ହଲା ନା। କାନ କାଟିଦେବେ ଧରି ଭାଇ, କାନ କାଟିଦେବେ। ଗେଲା ହେଇଗଲା ରେଡ଼ି ରେଡ଼ି। ବଢ଼ିଆ କଟା ହେଇଛି ଦେଖେ ଅନିଲ। ହଁ, ରେଡ଼ି। ଆଉ ଗାଇଜ, ମାର କଣ୍ଢେଇ ରାଣୀ ଆଉ ଭାଉଜ ଆଉଛନ୍ତି ଛତା ଧରିକି। ଓଦା ହେଇଗଲ? ଏଇଠି ଆସ, ଏଇଠି ଆସ। କିଛି କିଣିଲ ନାହିଁ? ଆଉ
ହେଇଯା, ଛତା ନେଇକି ବାପା ପୁଅ ଦିଟା ଯିବା କଥା ନୁହଁ।
ଭାଇ ଆମର ଡ୍ୟୁଟିରୁ ପଳେଇ ଆଇଲେ ଅବିକା। ଆମର କଣ୍ଢେଇ ରାଣୀ ହେରିକା ଏଇଠି କିଣୁଛନ୍ତି ଡ୍ରେସ୍। ଭାଇ ଆସି ଅବିକା ପହଞ୍ଚିଲେ ଡ୍ୟୁଟିରୁ। କ'ଣ ଖେଳୁଥିଲ ପରା, ଖେଳିଲ ନାହିଁ?
କ'ଣ କ୍ରିକେଟ ଖେଳିଥାନ୍ତା ନା କ'ଣ? ଓହୋ, ହଁ, ଚୁଟି କଟା ହେଲା। ଗେହ୍ଲା ଯାଉଛି ତା ମାମା ସାଙ୍ଗରେ ଚାଉମିନ ଖାଇବାକୁ। କଣ୍ଢେଇ ରାଣୀଙ୍କର ଆଉ ଭାଉଜଙ୍କର ସାବିତ୍ରୀ ପାଇଁ ଶାଢ଼ୀ କିଣା ହେଉଛି। ଏଇଟା ଭାଉଜଙ୍କର, ସେଇଟା କଣ୍ଢେଇର। ତମର ଏଇଟା ଚଏସ୍ ହେଉଛି? ହଁ, ହଉନି? ହେଉଛି ଏଠି ନା ଆର ଅଲଗା କଲର୍ କ'ଣ ନେବ? ଏଇଟା ଭଲ ହେଇଛି। ଏଇଟା ହେଲା ଭାଉଜଙ୍କର, ଏଇଟା ହେଲା କଣ୍ଢେଇ ରାଣୀଙ୍କର। ସଇଲା କିଣା? ସଇଲା, ସରିଗଲା କିଣା? ସରିଗଲା, ସରିଗଲା, ରେଡ଼ି। ଆମେ ଆଜି ପଳେଇବୁ। ଆମେ ଆଜି 8, 8ଟା, 8:30ରେ ଆମର ବସ୍ ଅଛି, ବସ୍ କହିଲେ ଟ୍ରେନ୍ ଅଛି, ଆମେ ପଳେଇବୁ। ତମେ ହେଲା ମମି ହେରିକା ପଛରେ ଯିବ ଆଉ। ଭୁବନେଶ୍ୱର ତମେ ପୁରୀ ବୁଲିବାକୁ ଯିବ। ପୁରୀ ଗଲେ ସିଆଡ଼େ ଭୁବନେଶ୍ୱର ଯିବ ଆଉ। ହଁ, ନାଇଁ, ବୋଉ ଅଛି ବା। ମୋ ସାଙ୍ଗେ ଯିବ। ଭାଉଜ ଆମର ଏଇଠି କରୁଛନ୍ତି, ରୁଟି କରୁଛନ୍ତି। ରୁଟି କରିସାରିଲେ ଆମେ ନେଇକି ଯିବୁ ଅବିକା ଟ୍ରେନରେ ଖାଇବୁ। ରୁଟି ଆଉ କ'ଣ? ଭେଣ୍ଡି ଆଳୁ ଭଜା। କ'ଣ କ'ଣ ଖାଇବ? ହଁ, ତମେ ଟ୍ରେନରେ ମମି ହେରିକା ସାଙ୍ଗେ ଯିବ ହେଲା। ପଡ଼ିବୁ ହେଲା ହେଲା, କାନ୍ଦିବୁନି। ଆଁ, ଆମେ ଯାଉଛୁ। ଆଁ, କାନ୍ଦିବୁନି, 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 ଆମେ ଯାଉଛୁ ହେଲା। ମାର ମୋର, ତମେ ବୋଉ ସାଙ୍ଗରେ ଯିବ। ମାମା ହେରିକା ସମସ୍ତେ ଯିବେ ହେଲା, ତାଙ୍କ ସାଙ୍ଗେ ଯିବ ହେଲା। ଏତିକା ସବୁ ଯିବ। ପ୍ୟାକ୍ ହେଇଯାଇଛି। ଆଁ, ନାଇଁ, ଆମେ ବା ବର୍ଷା ହେଉଛି, ଯାଇ ହେବନି। ବର୍ଷା ହେଉଛି, ତମେ ବୋଉ ସାଙ୍ଗରେ ଯିବ ହେଲା, ବୋଉ ସାଙ୍ଗେ ଯିବ। ଆଇ ମନା କରିଥିଲେ ମାରିବୁନୁ କ'ଣ? ଚାଲ ଚାଲ, ଆମେ ଯାଉଛୁ ଭାଉଜ, ଆମେ ଯାଉଛୁ ହେଲା, ବାଏ।
ଆମେ ଯାଉଛୁ।
ଚલો ଚલો ଚલો। ଗେଲା ଭାଙ୍ଗିଯିବ ସେ, ମାର ଭାଙ୍ଗିଯିବ ଆଇନା। ତାଲା ପଡ଼ୁନାହିଁ ଭାଉଜ, ଖରାପ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ଟିକିରି ଷ୍ଟେସନରେ। ଭାଇ ଆମର ବ୍ୟାଗ୍ ଧରି ଆଗରେ ଚାଲିଛନ୍ତି, ଆମର ଭାଉଜ ହେରିକା ସବୁ ପଛରେ ଆଉଛନ୍ତି। ଭାଇ ଭାଉଜ ହେରିକା ସମସ୍ତେ ଆଇଛନ୍ତି ଆମକୁ ଛାଡ଼ିବାକୁ।
ଆମେ ଗାଡ଼ି ଆଣିଛନ୍ତି। ମା, କାଖେଇ ଦିଅ।
କାଖେଇବି? ଏଇଠି ଷ୍ଟେସନ ଆଇଲେ କାଖେଇବ। ଚାଲ।
କାଖେଇ।
Bye bye Tikiri.
Bye bye Tikiri.
Bye bye Tikiri. ଆଜି ଟିକିରି ବିଦାୟ।
ଦେଖ, ଆମେ ଟିକିରି।
କୋ ପାଣି ଆଣିବା ଭାଇ ନା କ'ଣ? ପୁରା ଲାଷ୍ଟକୁ ପଳେଇ ଚାଲ, ଏଠି ସେ କିଛି ମିଳିବନି। ପୁରା ଲାଷ୍ଟକୁ ପଳେଇ ଚାଲ, ଲାଷ୍ଟକୁ ପଳେଇ ଚାଲ। ଭୁବନେଶ୍ୱର ଗୋଟେ ଟିକେଟ୍ ଦିଅ। ଟିକେଟ୍ ହେଇଗଲା ରେଡ଼ି। Bye bye Tikiri.
ଧରିଥିବୁ, ସେ ତୋ ହାତ ଦେଖାଯିବନି କିଛି ଦେଖାଯିବନି। ମାନେ ତୋ ହାତ ତୁ ଏମିତି ଧରିଥିବୁ, ଦେଖାଯିବନି, ଷ୍ଟିକ୍ ଦେଖାଯିବନି କ୍ୟାମେରା।
ଆମେ ଏବେ ଏକା ଚାଲିଲୁ ଟିକିରିରୁ ଭୁବନେଶ୍ୱର। ବାଏ ବାଏ ଟିକିରିକୁ ଆମେ ବାଏ ବାଏ କରି ଦେଇ ଦେଉଛୁ। ପୁଣି ଆଉ କେତେବେଳେ ଦେଖାହେବ। ଗାଇଜ୍, ଫାଇନାଲି ଟ୍ରେନ୍ ଆସିଗଲା। ଆମେ ଯାଉଛୁ। ବାଏ ହେଲେ, ଆମେ ଯାଉଛୁ।
ଦେଖିବ, ସିଟ୍ ଫାଙ୍କା ଥିଲେ ବସିବ ହେଲା।
ହଁ, ସେଇ ଉପରେ ସିଟ୍ରେ ବସି ପଡ଼ିବୁ। ବାଏ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଟ୍ରେନରେ। ଆମକୁ ସ୍ଲିପର ସିଟ୍ ମିଳିଛି। ଗାଈ ଦେଖନ୍ତୁ, ଆସୁ ଆସୁ କଣ୍ଢେଇ ରାଣୀ କେମିତି ଶୋଇପଡ଼ିଲେଣି। ସେ ଶୋଇକିରି ଉଠିଲେ ଆମେ ହେଲା ଆଣିଛୁ ରୁମ୍ରୁ ରୁଟି ଆଉ ଭେଣ୍ଡି ଆଳୁ ଭଜା, ଉଠିଲେ ଆମେ ଖାଇବୁ ସାଙ୍ଗ ହେଇକିରି। ଗାଇଜ, ଆମେ ରୁମ୍ରୁ ଆଣିଥିଲୁ ପରଟାକୁ ଭେଣ୍ଡି ଆଳୁ ଭଜା। କଣ୍ଢେଇ ରାଣୀ ଏଇଠି ଖାଉଛନ୍ତି। ଏବେ ଟ୍ରେନ୍ ଟ୍ରେନ୍ର ସଫର କେମିତି ଲାଗୁଛି? ହଁ, ଟ୍ରେନ୍ରେ ସଫର ଭଲ ଲାଗୁନି? ଆଉ ଏଠି ଖାଇବା କେମିତି, ଘର ଖାଇବା କେମିତି? ଏଠି ଭଲ ଲାଗୁନି? କଣ୍ଢେଇ ରାଣୀକି ଆଜି ମିଳିଯାଇଛି ସ୍ଲିପର ସିଟ୍। ଭୁବନେଶ୍ୱର ଯେତେବେଳେ ଆସିଥିଲେ ମିଳିଥିଲା ତାଙ୍କୁ, ଏଇ ତଳ ସିଟ୍ ମିଳିଥିଲା। ତଳ ସିଟ୍ କିନ୍ତୁ କଭର ହେଇଯାଇଛି। ଆଜି ଏତେ ଭିଡ଼ ନାହିଁ ଗାଇସ୍। ଆମେ ଯେତେବେଳେ ଭୁବନେଶ୍ୱର ଆସିଥିଲୁ ପ୍ରବଳ ଭିଡ଼ ହେଇଥିଲା, ମାନେ ଏଠି ଆଉ ଜାଗା ନଥିଲା, ଗୋଡ଼ ପକାଇବାକୁ ଜାଗା ନଥିଲା, ସମସ୍ତେ ଶୋଇପଡ଼ିଥିଲେ। ଏଥରିକ ଟିକେ ଭିଡ଼ କମ୍ ଅଛି। ଗାଇଜ୍, ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ଟାଟା।